ଦେଖିଲ କେମିତି ଲାଗୁଛି? ଟେଷ୍ଟି ନା? ସବୁ ଟେଷ୍ଟି।
କଦଳୀ ଟିକେ କଷା କଷା ଲାଗୁଛି।
କଦଳୀ କିଏ ଆଣିଛି? କିଏ ଆଣିଛି? ତା ନାଁଟା କହିଦିଅ।
ତାକୁ କେମିତି ଭାଙ୍ଗିବି?
ହ୍ୟାଲୋ ଓଡ଼ିଶା ପିପୁଲ୍, ଜୟ ଜଗନ୍ନାଥ। Welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଲା ଶନିବାର, ଆଉ ଆଜିର ଭିଡ଼ିଓଟା ଅପଲୋଡ଼ ହେଇସାରିଲାଣି, ଯାଇକି ଦେଖନ୍ତୁ ଆପଣମାନେ ସମସ୍ତେ। ଆଉ ଏବେ ତ ଶନିବାର ମୋର ଆଜି ଓଷା, ପୁଣି ସେ ଆଜି ଆମ ମାଆଙ୍କର ପୂଜା ଆଜି ହେବ ଭଲସେ। ଷ୍ଟାର୍ଟ ଏପର୍ଯ୍ୟନ୍ତ ହେଇନି, ଏବେ ଜଷ୍ଟ ଆଉ 5 ମିନିଟ୍ ଭିତରେ ଷ୍ଟାର୍ଟ ହେଇଯିବ। ଆଉ ମୋ ପିଲା ତ ସବୁ ଆଜି ଶନିବାର ତାଙ୍କ ସ୍କୁଲ ପଳେଇଛନ୍ତି, ଆଉ ଘଣ୍ଟାଏ ପରେ ତାଙ୍କର 11:30 12ଟା ବେଳକୁ ଯାଇ ଆସିଯିବେ। ଆଉ ଏଇଠି ସାନ ମାମା ଏଇଠି ପୂଜା କରିବା ପାଇଁ ଏଠି ଷ୍ଟାର୍ଟ କଲେଣି, ଗାଧୁଆ ହବ ଠାକୁରଙ୍କୁ।
ପୂଜା କଥା।
ଆଉ ମମି ଏବେ ଆସିଲା।
ତାକୁ କହିଲେ ଆଣିଦେଲା।
ମମି ତାର ଆସିକି ଏଠି ସାନ ମାମି ସାହାଯ୍ୟ କରିବ। ମୁଁ ବି ଆଜି ସାନ ମାମି ସାଙ୍ଗରେ ମିଶିକି ଠାକୁରଙ୍କ ପୂଜାରେ, ମାନେ ଠାକୁରଙ୍କ ପୂଜା ସାଙ୍ଗେ ପୂଜା କଲାବେଳେ ଟିକେ ସାହାଯ୍ୟ କରିଦେବା ସାନ ମାମି। ସବୁ ପଳେଇ ଆସିଲେଣି।
କଣ କହିଲ?
ଆମ୍ବ, ବେଲପତ୍ର, ଏଇ ଯୋଉ ମାଆଙ୍କର ଏଇଟା ମେନ୍ ଯୋଉ ତୁଳସୀ ଗଛ, ମାନେ ଇଏଟା କ'ଣଟା ସେଇଟା, ଚଉରାଟା, ତୁଳସୀ ଚଉରାଟା, ସେଇଟା ଆସିଲାଣି ଭାରି। କ'ଣ କରିବି?
ଦାଣ୍ଡରେ ରଖିଦିଅ ଖୁଣ୍ଟ ପାଖରେ।
ମୋ ହାତଟା ଧୋଇଦିଏ। ଆଉ ଏବେ ଷ୍ଟାର୍ଟ ହେଇସାରିଲାଣି, ଦେଖିପାରୁଥିବେ। ମୁଁ ଦେଖୁଥିଲି ଫ୍ରେମ୍ଟା କେମିତି ଅଛି, ଫ୍ରେମ୍ଟା, କାରଣ ଫୋନ୍ରେ ଫ୍ରେମ୍ଟା ଜଣାପଡ଼ୁନି ନା। ଆଉ ଏଇଟା ଏବେ ନେଇ ଦାଣ୍ଡରେ ଖୁଣ୍ଟ ମୂଳେ ରଖିଦେବା, ଯେଉଁ ଘରର ପୁରା ଫ୍ରଣ୍ଟରେ। ଟିକେ ରୁହନ୍ତୁ। ସେଇଟା ଏବେ ସେଇଠି ରଖିଦେଲି, ଦେଖିପାରୁଥିବେ, ଏଇ ଯେଉଁ ଜାଗାରେ ଥୁଆ ହେଲା। ଆଉ ଏବେ ଚାଲନ୍ତୁ ଯିବା, ଚନ୍ଦନ ସିନ୍ଦୁର ଦେବାକୁ ଯିବା। ଲାଇନ୍ ପଳେଇଲା ବୋଧେ ସାନ ଭାଇ? ଲାଇନ୍ ପଳେଇଛି ଆମର।
ଏ କହିଲ ମମି ଦବ ନା ନାଇଁ, ମୁଁ ଦେବି ନହେଲେ ଯାଇକି।
ମମି।
ଡାକିଲି, ପଚରା ପଚରି କଲି, ପଚରା ପାଟି ଆବୁ ଆବୁ ବାଜିଲା। କହିଲା ମୁଁ ଆଣିକି ରଖିଥିଲି ଆଉ ତମକୁ ଦେବି ବୋଲି, ଆଉ ମୁଁ ତତେ ତମକୁ ଦେବି।
ଏବେ ଚନ୍ଦନ ଦେବା ଠାକୁରଙ୍କୁ, ଚାଲନ୍ତୁ। ଚନ୍ଦନ କଣ ବଟା ଇଏ ଏଠି ଗୋଟେ ମୁଁ ଆଣିଛି ନା? ମୁଁ ଦେଇନି କଳସରେ ସିନ୍ଦୁର। ଲଗେଇ ପାରିବିନି, ସେଇଟା ତ ସମ୍ଭବ। ମତେ ମଝିରେ କହୁଥିଲା ଏଇ ଲୋକ କହିବି ଆଉ ମୋ ମମି ସାଙ୍ଗରେ ଯେତେବେଳେ ଆସି ଚନ୍ଦନ ସିନ୍ଦୁର ମୁଁ ଦେଇ ସାରିଲିଣି। ଆଉ ସାନ ଏଇଠି ଫୁଲ ଦେଉଛନ୍ତି, ମୁଁ ବି ଅଳ୍ପ ଫୁଲ ଠାକୁରଙ୍କ ପାଖରେ ଦେଇ ଦେଇଥିଲି। ଏଇଠି ଉପରେ ଗୋଟେ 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 କରି ଦେଇଛି, ସାନ ଆଉ ଦେଉଛନ୍ତି। ଆଉ ତଳେ ଏଇଠି ସାନ ବି ଦେଇ ସାରିଲିଣି ସବୁଠି ଫୁଲ। ଚନ୍ଦନ ବି, ଚନ୍ଦନ ସିନ୍ଦୁର ଦିଆ ହେଇନି ବୋଧେ? ହଁ, ଚନ୍ଦନ ସିନ୍ଦୁର ବି ଦିଆ ସରିଲାଣି। ଆଉ 15-20 ମିନିଟ୍ ଭିତରେ ଦୀପ ଫିପ ଲାଗି ବହି ପଢ଼ା ହେବ। ବହିଟା ବି ମୁଁ ପଢ଼ିବି ଆଜି, ଆଜି ବଡ଼ ଝିଅ ନାହିଁ। ଆଉ ସରିଲାଣି, ଏଇଟା ସରିଲେ ସବୁ ଇଏ ହେବ। ଆଉ ଇଏ ହେବ ମାନେ ପୂଜା, ଦୀପ ହେରିକା ଲଗା ହେବ। ଆଉ ମମି ଏଇଠି ଫୁଲ ଗୁନ୍ଥିଲାଣି, ମାଳ କରୁଛି, ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଦିଆହେବ। ଦାଦା ତାଙ୍କର ବାହାରିକି ଗଲେଣି ଗାଡ଼ି ନେଇକି, ତାଙ୍କର ଯିବେ ବୋଲି। ଏଇଠି ଦାଦା ତାଙ୍କ ଗାଡ଼ି ଭିତରେ ବସିଛନ୍ତି, ଦେଖିପାରୁଥିବେ। ଦାଦା ବାହାରିକି ଗଲେଣି। ଆଉ ଟିକେ ପରେ ଛୁଆ ମାନେ ବାପା, ବଡ଼ ଝିଅ, ଆମ ସାନଟୋକା ସବୁ ପଳେଇ ଆସିବେ। ଚାଲନ୍ତୁ ଯିବା, ବହିଟା ଦୀପ ଲଗା ହବ, ଦୀପ ଲଗା ସାରିଲେ ବହି ପଢ଼ା ହବ। ଚାଲନ୍ତୁ ଯିବା। ଏବେ ପୂଜା ସରିଗଲାଣି, ବାପା ହେରିକା ସବୁ ପଳେଇ ଆସିଲେଣି ସ୍କୁଲରୁ। ଆଉ ଏବେ ସାନ ଭାଇ ମୋତେ ଦଉଛନ୍ତି ଟିକେ ମିଶି ପାଣି ପିଇଦେବା, କାରଣ ଏ ତ କିଛି ଏବେ କିଛି ଖିଆ ହବନି। ଆଉ କବିତା ଦିଦି କ'ଣ ଫୋନ୍ କରିଛନ୍ତି?
କବିତା ଦିଦି ଆସିବା କଥା କହୁଛ, କଣ?
ପୂଜା ସରିଗଲାଣି, ବାପା ହେରିକା ସବୁ ପଳେଇ ଆସିଲେଣି ସ୍କୁଲରୁ। ସାନ ଏଠି ମିଶ୍ରି ପାଣି ଦଉଛନ୍ତି, କାରଣ ମୁଁ ତ ଏବେ ସକାଳେ କିଛି ଖାଇବିନି। ଫଳମୂଳ ତ ଏବେ କିଛି ଅଣା ହେଇନି, ଗଲେ ଏବେ ହାଟକୁ ଯିବି, ଗଲେ ଆଣିବି। ଇଏ ଏଠି ଆସିକି ଏଠି ବୁଲିଲେଣି। ଆଉ ଆମର ଏବେ ଚାରୁ, ଭାତ, ଡାଲି, ଚାରୁ, ଖଟା ଚାରୁ କରୁଛୁ ହବ। ଆଉ ସରି, ଆମ୍ବୁଲ ଚାରୁ। ମିଶ୍ରି ପାଣିଟା ପିଇଦେବା।
ଆଉ ତୁ ଆଜି କଣ ଶୋଇନୁ ଖାଇକି?
ଏ ମମି ଏଠି ଗାଧେଇ ପାଧେଇ ସମସ୍ତେ ଆସିଲେଣି। ବଡ଼ ଝିଅ ଅନ୍ଧାରରେ ବସି ପଡୁଛି। ଇଏ ବଡ଼ ଝିଅ ଆମର ଅନ୍ଧାରରେ ବସି ପଣ୍ଡିତ, ଅନ୍ଧାରୁଆ ପଣ୍ଡିତ ସେ ହେଉଛି। ଘରେ ଲାଇଟ୍ ଦଉନି। ଏଇଠି ଦେଖନ୍ତୁ, ସ୍କୁଲରୁ ଆସିଲା ତ ତାର ଟ୍ୟୁସନ ପାଠ ବୋଧେ କରୁଛି। ଟ୍ୟୁସନ ଯିବ 3ଟା ବେଳକୁ ବୋଧେ। ଏବେ ଚାଲନ୍ତୁ ଯିବା ହାଟକୁ ଯିବା ଆଉ ଟିକେ ପରେ। ମିଶି ପାଣିଟା ପିଇଦେବା। ତ ରୋଷେଇ ଷ୍ଟାର୍ଟ ହେଇଗଲାଣି, ଅଲରେଡ଼ି ଟାଇମ୍ ହେଇସାରିଲାଣି 12ଟା। ଚାଲନ୍ତୁ ଏବେ ହାଟକୁ ଯାଇ ପଳେଇ ଆସିଲି। ହାଟ ତ କିଛି ସର୍ଟ ନେଇନି। ଆଉ ହାଟରୁ କୋବି, ବନ୍ଧାକୋବି, ଗାଜର, କଖାରୁ, ସେଠୁ କ୍ୟାପ୍ସିକମ୍, ଟମାଟର ଆଉ ବିନ୍ସ, ଆଳୁ, ଏସବୁ, ପିଆଜ ଏସବୁ ନେଇ ପଳେଇ ଆସିଲିଣି। ଆଉ ମୁଁ ତ ଦିନ ଯାକରେ କିଛି ଖାଇନି, ଉପବାସ। କିନ୍ତୁ ଠିକ୍ ଖରାବେଳେ 2ଟା, 1:30, 2ଟା ବେଳେ ପଳେଇଲି ହାଟକୁ। ଏବେ ଆସିଲା ଆସି ଟାଇମ୍ ହେଇସାରିଲାଣି 4ଟା 10 ଟାଇମ୍ ହେଇସାରିଲାଣି। ଆଉ ମମି ଏବେ ଟିକେ ଖୁଆଇଦେବ, ଖୁଆଇ ଦେଇକି ଟିକେ ଖେଳିବା, ନହେଲେ ଦେହ ଟିକେ ଫୁର୍ତ୍ତି ରହିବନି ନା ଫିଜିକାଲି। ସେଥିପାଇଁ ମମି ଟିକେ ଖୁଆଇଦେବ ଏବେ।
ଖାଇଛୁ?
ଆଉ ମମି ଭାତ, ଡାଲି ଆଉ କୋବି ଭଜା ଆଉ ଖଟା। ଚାଲ ଯିବା ଖାଇବା ଏବେ। ଏଟା ଖଟା ନାହିଁ, ଏଟା ଚାରୁ। ଚାଲନ୍ତୁ ଯିବା ଖାଇବା। ଖେଳିକି ପଳେଇ ଆସିଲି, ଖାଇ ପିଇ ଯାଇଥିଲି। ଆଉ ଏବେ ସମସ୍ତେ ଟ୍ୟୁସନରୁ ଆସି ବଇଛନ୍ତି। ଇଏ ଟ୍ୟୁସନ ଯାଇନି, ଆଜି ଛୁଟି। ଏ ଦି ଜଣ ଟ୍ୟୁସନ ଆସି ବଇଛି। ସିଏ ଗୋଟେ ମଞ୍ଚ ଉପରେ ବଇଛି, ଡ୍ରେସିଂ ଟେବୁଲଟା। ସାନ ମମି ଏଠି ଠିଆ, ମମି ଏଠି ବଇଛି ସଞ୍ଜ ଦେଇକି। ନାଇଁ, ସାନ ମମି
ମୁଁ ଏବେ ଟ୍ୟୁସନ ରହିଲି।
ମମି ଟ୍ୟୁସନ ଆସି ବଇଛି ଏବେ।
ମୁଁ ସଞ୍ଜ ଦେଇଛି, ମୋ ନା ମିଛ କହିକିରି ମମି ନା କହିସାରିଲାଣି।
ନାଇଁ, ସାନ ମମି ସଞ୍ଜ ଦେଇଛନ୍ତି, ମମି ଦେଇନି ହେଲା।
ମମି ଟ୍ୟୁସନ
ମୁଁ ଟ୍ୟୁସନ ଯାଇଥିଲି।
ହଁ, ମମି ଟ୍ୟୁସନ ଯାଇଥିଲା। ଆଉ ମୁଁ ଷ୍ଟୋରକୁ ଦେବା ପାଇଁ ଟାଇମ୍ ହେଇଗଲାଣି। ମମି କ୍ଷୀର ମାନେ ଗାଈ ଦେଖିକି ଆସି କ୍ଷୀର ଡବାରେ ପୁରେଇ ସାରିଲାଣି। ଆଉ ଇଏ ଏଠି ପଢୁଛନ୍ତି। ପାଠ ପଢା ପଢି ନାହିଁ, ଖାଲି ନାଁକୁ ବଇଛନ୍ତି ପାଠ ପଢିବା, ନହେଲେ ପାଠ ସାଠ କିଛି ନାହିଁ। ଆଉ ଗୋଟେ ଯାଇଛି ସାନ ସାଙ୍ଗରେ ଗାଡ଼ିଆ ତୁଟିରେ ବାସନ କ'ଣ ମାଜୁଛନ୍ତି, ଠାକୁର ବାସନ ବୋଧେ। ଆଉ ସେ ସେଠି ଯାଇଛନ୍ତି ବସିବାକୁ। ଆଉ ଏବେ ଚାଲ ଯିବା ଏବେ କ୍ଷୀର ଷ୍ଟୋରକୁ, ଚାଲନ୍ତୁ ଯିବା। ସେତେବେଳେ ଯାଇ କ୍ଷୀର ଷ୍ଟୋରରେ ଯେମିତି ପଳେଇ ଆସିଲି। ଆଉ ଏବେ ଟାଇମ୍ ହେଇସାରିଲାଣି 10ଟା ବାଜିଲାଣି। ଘରେ ଦାଦା ଖାଇଲେଣି, ସାନ ମମି ଖାଇଲେଣି, ତାର ପାଠ ପଢ଼ା ସରିନାହିଁ, ତାଙ୍କ 2 ଜଣ ସରିଗଲାଣି। ମୋ ପାଇଁ ଏଇଠି ଚିନି, ନଡ଼ିଆ, କଦଳୀ ଆଉ ଛେନା ସାନ ମମି ଦେଉଛନ୍ତି। ତ ଖାଇବା। ତୁ ଯାଉନୁ, ଉଠିକି ଯାଉନୁ, କିଛି ପାଠ ପଢ଼ା ନାହିଁ। ଆଉ ସାନଟୋକା ଆମର ଶୋଇପଇଲାଣି, ତା ପାଠ ପଢ଼ା ଅଧିକା ହେଲା ଯେ ଶୋଇପଇଲା। ଆଉ ଇଏ ଏଠି ବସି ମଶା ବତୀଟା ଲଗଉଛି ଶୋଇବା ପାଇଁ। ତା ପାଠ ପଢ଼ା ସରିଗଲାଣି, ଆର ବି ନାହିଁ ଆଉ। ଚାଲ ଯିବା ଖାଇବା।
କ୍ଷୀରି ଖାଇବୁ ନାହିଁ?
ଚକଳି ସାରିଲାଣି ସାନ ସେଟା।
ଏଇ କ୍ଷୀରି ଦିଥର ଖାଇକି ଆହୁରି କହୁଛି ଖାଇବ ବୋଲି।
କିଏ?
ଏ ବାପା ଦିଥର କ୍ଷୀରି ଖାଇକି କହୁଛି।
ଆଉ ତୁ ଦିଥର କ୍ଷୀରି ଖାଇ ଏମିତି ହେଲେ ହବ ଆଉ? ଏଁ? ହଁ, ଖାଇଯାଉଛି ଆଉ।
ସେଦିନ କହିଲେ ବିଲେଇ ଖାଇଥିଲା, ମୁଁ ଖାଇବିନି। ସେଦିନ ତମ ଥଲା, ମୁଁ କାହାକୁ ଦିଆ ହେଲାନି।
ଆଉ ବିଲେଇ
ଦାଦା ଆସିଲେ ଖାଇବେ, ଦାଦା ଆସିଲେ ଖାଇବେ।
ଆଉ ବିଲେଇ ପାଟିରେ ପୁରେଇଦେଲା।
ସେଦିନ ରାତିରେ ବିଲେଇ ଖାଇଦେଲା, ଆଉ କିଏ କଣ କରିବ?
ସେଇଦିନ ରାତିରେ ମମି ଚକଟିଥିଲା।
ବିଲେଇ ମାନେ ଇଏ ନୁହଁ, ବିଲେଇ ହେଲେ ଆମ ଯୋଉ ପଶୁ।
ଭାଇ ଖାଇଥିଲା। ଏଇ ଶନିବାର ସାନ ଚକଟିଲେ ଭାଇ ଖାଇବ।
ବସିଯାଅ।
ଦିଅ।
ବସିବନି?
ହଁ ଭାଇ, ଆଜି କେମିତି ଟେଷ୍ଟ ଲାଗୁଛି କହିବୁ?
କଣ?
ଆର ଶନିବାର ମମି ଚକଟିଥିଲା, ଏ ଶନିବାର ସାନ ଚକଟିଛନ୍ତି।
ସାନ ଚକଟି ସାରିଲେଣି।
ଅବଭିୟସଲି ମମି ଠାରୁ ମୁଁ ଚକଟିଥିବି ଭଲ।
ଗପୁରୀ।
ଦେଖିଲ କେମିତି ଲାଗୁଛି? ଟେଷ୍ଟି ନା? ସବୁ ଟେଷ୍ଟି।
କଦଳୀ ଟିକେ କଷା କଷା ଲାଗୁଛି।
କଦଳୀ କିଏ ଆଣିଛି? କିଏ ଆଣିଛି? ତା ନାଁଟା କହିଦିଅ।
ତାକୁ କେମିତି ଭାଙ୍ଗିବି?
ଏବେ ସରିଗଲା ମୋର। ତାରି ପାଠ ପଢ଼ା ସରିଗଲେ। ମମି ସାନ ମମି ଯାଉଛନ୍ତି ଏବେ ବାସନ ବୁଡ଼ିବାକୁ। ରାତିରେ ବୁଡ଼ିବ ନା ଧୋଇବୁ? ନାଇଁ, ବୁଡ଼େଇ ଦେଇ ଆସିବେ ଏବେ। ଆଉ ସେଠି ଗଲେଣି। ଦାଦା ହେରିକାଙ୍କ ଖାଇବା ପିଇବା ସରିଗଲାଣି। ବଡ଼ ଝିଅ ବି ଖାଇସାରିଲାଣି ଆମର। ମୁଁ ଖାଇଲା ବେଳେ ସେ ବି ଖାଇଦେଲା। ଆଉ ଏବେ ତ 10:30, 10:30 ନୁହଁ, ଭିତରେ ଟାଇମ୍ ହେଇଗଲାଣି। ଏବେ ଚାଲ ଯିବା ଶୋଇବା। ବାହାର ଆଇଛି, ବାହାରକୁ ଏବେ ଆଇଛି ତାଙ୍କ ସାଙ୍ଗରେ ଟିକେ। ଚାଲନ୍ତୁ ଯିବା ଶୋଇବା, ଟାଇମ୍ ହେଇସାରିଲାଣି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ସାଙ୍ଗଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହ ଦେଖା ହେବା।